ପାଇଁ ତ ମୁଁ କହୁଛି, ଏଟାକୁ ଗୋଟେ ଆମେ ସାଧାରଣ ୟୁଡି କେସ୍ ନେବାନି। ତେଣୁ ଏଟାକୁ ପ୍ରପର ଇନଭେଷ୍ଟିଗେସନ କରାଯାଉ, ତା ସହିତ ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ କରାଯାଉ, ଯାହାକି 30 ଦିନ ଭିତରେ ଡିମାଣ୍ଡ ଆସୁ, ରିପୋର୍ଟ ଆସୁ ଆଉ ତାହାକୁ ଆମେ ସାର୍ବଜନିକ କରାଯାଉ। କମିଶନରେଟରେ ଦେଖୁଛନ୍ତି, ଲ ଆଣ୍ଡ ଅର୍ଡର ଡ୍ୟୁଟି ସହିତ ଇନଭେଷ୍ଟିଗେସନ ଡ୍ୟୁଟି ଚାଲିଛି, ଦୁଇ ପ୍ରକାର ଡ୍ୟୁଟି। ଆମେ ଜଣେ 18 ଘଣ୍ଟା, ଆପଣ ନିଜେ ଦେଖୁଛନ୍ତି, ଏନ୍ସିଆରବିର ଡାଟା କହୁଛି ଯେ ଓଡ଼ିଶା ପୋଲିସ ସମଗ୍ର ଭାରତବର୍ଷରେ 18 ଘଣ୍ଟା କାମ କରୁଛି। ମୁଁ କହୁନି ଆମର ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ସଠିକ୍ ଅଛି, କିନ୍ତୁ ଜଣେ ମାନସିକ ଚାପ ଭିତରେ ରହିବନି କେମିତି ଆପଣ ଭାବୁଛନ୍ତି?
ମାନସିକ ଚାପକୁ ବାହାରିବା ପାଇଁ ବ୍ୟବସ୍ଥା କ'ଣ ଅଛି? ନା ସେଇଟା ଯୋଉ ବ୍ୟବସ୍ଥା ପୋଲିସ କିଛି କରିଛି? ଚାପରେ ତ ପୋଲିସ ରହିବ। ଆମେ କିଛି ଅଧିକାରୀଙ୍କୁ ପଚାରିଲୁ, ପୋଲିସ ଚାକିରି ଚାପରେ ରହିବେ, କିନ୍ତୁ ଚାପ ମୁକ୍ତ ହେବା ପାଇଁ ଯୋଉ ବ୍ୟବସ୍ଥା ଅଛି ନା ନାହିଁ?
ହଁ, ନିଶ୍ଚିତ ଅଛି। ସବୁଠୁ ବଡ଼ ବ୍ୟବସ୍ଥା ହେଲା ଆମର ଛୁଟି। ଯେଉଁ କଥା କହୁଛନ୍ତି ଚାପ ମୋତେ ଛୁଟି, ୱିକଲି ଅଫ୍ ଦରକାର। ୱିକଲି ଅଫ୍ ତ ଆମର ପ୍ରଶାସନିକ ଇଏରେ ନାହିଁ, କିନ୍ତୁ ଆମର ଯେଉଁଟା ଅଛି 20 ଡେଜ୍ ସିଏଲ୍ ଆଉ 45 ଡେଜ୍ ଇଏଲ୍, ସେଇଟାକୁ ଆମେ ସାର୍ବଜନୀନ କରାଯାଉ, ମାନେ HRMSରେ ଆମେ କରାଯାଉ।
ନାଇଁ, ଆପଣ ଭାବୁଛନ୍ତି ବିୟୁଟି
ଠିକ୍ ବାଟରେ ଦିଅ।
ଦିଆଯାଉନି ଏବେ ଅଫିସର ମାନଙ୍କୁ ଦିଆଯାଉନି 20 ଡେଜ୍ CL 45ର ଲିଭ୍।
ଆପଣଙ୍କ ଅଫିସରମାନଙ୍କୁ ଇଏଲ୍ ଯେଉଁଟା ଦିଆଯାଉଛି, ସେଇଟା ଆପଣ କୁହନ୍ତୁ, ଆପଣ ନିଜେ ବି ଆପଣ ଗୋଟେ ଇନଭେଷ୍ଟିଗେସନ୍ କରିପାରିବେ। ସମଗ୍ର ଯେତେ ଥାନା ଅଛି, କୌଣସି ଆଇଆଇସି ବିଗତ 2 ବର୍ଷ ଭିତରେ ଯଦି ପ୍ରପର 45ଟି ଇଏଲ୍ କଥା କହୁଛନ୍ତି, ଛାଡ଼ନ୍ତୁ 45ଟା ବି ମୁଁ ଆପଣଙ୍କୁ କହୁନି, 50% ହେଲେ 22 ଅଧା, 20 ଡେଜ୍ ଯଦି ନେଇଥିବେ ଭାଇ, ଆପଣ ଇନଭେଷ୍ଟିଗେସନ୍ କରିକି ଦେଖନ୍ତୁ। ବିଗତ 10 ବର୍ଷ ଭିତରେ କୌଣସି ଥାନାର ଅଧିକାରୀ ପର୍ଟିକୁଲାର ଆପଣଙ୍କୁ କହୁଛି କ'ଣ।
ନାଇଁ, ଆପଣଙ୍କର ବିୟୁଟି ମହାନ୍ତିଙ୍କ କ୍ଷେତ୍ରରେ କଣ ସେଇଆ ହେଇଛି? ଆପଣ ସେଇଆ ସନ୍ଦେହ କରୁଛନ୍ତି ଯେ ଚାପରେ ରହିଥିଲେ ଆମେ ତାଙ୍କ ସହିତ?
ସେଇଟା ତ ଇନଭେଷ୍ଟିଗେସନ୍ ଦେବାଶିଷ ବାବୁ କହିବେ, ଏଇଟା ଇନଭେଷ୍ଟିଗେସନ୍ କହିପାରିବ। ଇନଭେଷ୍ଟିଗେସନ୍ ଯେଉଁ ସେଇଥିପାଇଁ ତ ମୁଁ କହୁଛି, ଏଟା ଗୋଟେ ଆମେ ସାଧାରଣ ୟୁଡି କେସ୍ ନେବାନି। ତେଣୁ ଏଟାକୁ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ତା ସହିତ ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ୍ କରାଯାଉ, ଯାହାକି 30 ଦିନ ଭିତରେ ଡିମାଣ୍ଡ ଆସୁ, ରିପୋର୍ଟ ଆସୁ ଆଉ ତାହାକୁ ଆମେ ସାର୍ବଜନିକ କରାଯାଉ।
କୋଉ ପ୍ରକାର ଇନଭେଷ୍ଟିଗେସନ ଆପଣ ଚାହୁଁଛନ୍ତି ଏଇଟା ହେବା ଦ୍ୱାରା ଯେ ପ୍ରକୃତ ଘଟଣା ସାମ୍ନାକୁ ଆସିବ?
କୋଉ ପ୍ରକାର
ନିରପେକ୍ଷ ତଦନ୍ତ ହେବ, ଆଉ କ'ଣ?
ଉଚ୍ଚସ୍ତରୀୟ ମାନେ କ୍ରାଇମ ବ୍ରାଞ୍ଚ କରିବ ନା ଜୁଡିସିଆରୀ
କିଏ କରିବ?
ହଁ, ଆମର ଅଥରିଟି କରିବେ, ଆମର ଅଥରିଟି ଉଚ୍ଚସ୍ତରୀୟକୁ ନେଇପାରିବେ।
କିଏ?
ଯେ ଆପଣ କେବେ ତାଙ୍କ ସହିତ ଆଲୋଚନା କେବେ କିଛି ହେଇଛି କି ବିୟୁଟି ମହାନ୍ତି କିଛି ଆପଣଙ୍କର ସହିତ କେବେ ଆଲୋଚନା କେବେ କାହାକୁ କରିଛନ୍ତି?
ସେ କିଛି କହିଛନ୍ତି କି?
ନା, ସେମିତି କିଛି ତାଙ୍କ ସହିତ ଏମିତି ବ୍ୟକ୍ତିଗତ ଭାବରେ କଲା ଆଲୋଚନା ହେଇନି। ତାଙ୍କ ସହିତ ଏମିତି ମୋର ସୌଭାଗ୍ୟବଶତଃ କୌଣସି ପ୍ରକାର ଆଲୋଚନା ଏମିତି ହେଇନି।
ତ ଆଉ ଗୋଟେ କଥା ଶୁଣାଯାଉଛି ଯେ ସିଏ ମଧ୍ୟ ନିଜେ ଇଣ୍ଟରେଷ୍ଟ, ତାଙ୍କ ସ୍ୱାମୀ ମଧ୍ୟ ଗତକାଲି କହିଛନ୍ତି ଯେ ସିଏ ଚାହୁଁନଥିଲେ ଗୋଟେ ବଡ ଥାନାରେ ରହିବା ପାଇଁ, ଏତେ କିଛି ଚାପ ଅଧିକା ନେବା ପାଇଁ। ସେ କଥା ସେ କହୁଥିଲେ ଯେ ନନ୍ଦନକାନନ ହେଇଥିଲା, ସେ ମନା କରିଥିଲେ। ଚାଉଳିଆଗଞ୍ଜ ଥାନା ତାଙ୍କୁ ଡିସିପି କହିଥିଲେ ଯେ ଆଉ ଗୋଟେ ଥାନା ପାଇଁ ପ୍ରିପେୟାର ହୁଅ, ସେ କଥା ତାଙ୍କ ସ୍ୱାମୀ କହିଛନ୍ତି। ଆପଣ ଭାବୁଛନ୍ତି ଯେ ତାଙ୍କ ସେ ଇଣ୍ଟରେଷ୍ଟେଡ ନଥିଲେ, ତାଙ୍କୁ ଗୋଟେ ବଡ ଥାନା ଦିଆହେଇଗଲା, ସେ ଚାପ ଥାଇପାରେ ଏମିତି?
ଯଦି ଆପଣ କହୁଛନ୍ତି, ମୁଁ ତ ଜାଣିନି କି ଦେଖିନି ଏମିତି ଅଫିସିଆଲି ଡକୁମେଣ୍ଟ କିଛି। ବାକି ରହିଲା କହିବା କଥା, ଯିଏ କହୁଛି, କିଏ କହୁଛି, ତାଙ୍କର ସ୍ୱାମୀ କହୁଛନ୍ତି। ତେଣୁ ଯଦି ସେ କଥାର ସତ୍ୟତା ହେଇଥିବ, ତାହେଲେ ସେଇଟା ଡିସିପି ତାର ଉତ୍ତର ଦେଇପାରିବେ। କାରଣ ଡିସିପିକି ସେ ରିକ୍ୱେଷ୍ଟ କରିଥିବେ ନା ଯଦି, କାରଣ ତାଙ୍କର ଅଥରିଟି ହେଉଛନ୍ତି ଡିସିପି, ଡିସିପି ତାଙ୍କୁ କହିପାରିବେ, ସେଇଟାର ବେଟର ଆନ୍ସର ସାର୍ ଦେଇପାରିବେ।
ସାର୍, ୱାର୍କ ପ୍ଲେସରେ ସେ କାହା ଦ୍ୱାରା ହାରାସମେଣ୍ଟ ହଉଥିଲେ କିମ୍ବା ବ୍ଲାକମେଲର ଶିକାର କାହା ଦ୍ୱାରା ହଉଥିଲେ, ସେମିତି କିଛି ଆପଣ ଡାଉଟ୍ କରୁଛନ୍ତି?
ଆଜ୍ଞା। ନାଇଁ, ସେମିତି ମୁଁ କିଛି ଡାଉଟ୍ କରୁନି। କାରଣ ଆପଣ ଯେମିତି ପଚାରିଲେ କି ବ୍ୟକ୍ତିଗତ ଆଗରୁ କେବେ କଥା ହେଇଥିଲେ କି, ଯଦି ସେମିତି ବ୍ୟକ୍ତିଗତ ମୋ ସାଙ୍ଗରେ କଥା ହେଇଥାନ୍ତେ ତାହେଲେ ସେମିତି କେତେ, କିନ୍ତୁ ସେମିତି କୌଣସି ପ୍ରକାର ଆଲୋଚନା ଆମ ସହିତ ହେଇନାହିଁ।
ଆପଣ ଯଦି ବିଗତ କେତେ ବର୍ଷର ରେକର୍ଡକୁ ଦେଖିବେ, କୋଉଠି ଡାଇରେକ୍ଟଲି ଅଫିସର ଗୁଳି କରିକି ମଲେଣି, କୋଉଠି ସୁଇସାଇଡ୍ କରିଦେଲେଣି, କିନ୍ତୁ ଆମେ ତାକୁ ସୁଇସାଇଡ୍ କେସ୍ ଗୋଟେ କରିଦେଇ ମ୍ୟାଟର ସରିଗଲା।
ହଁ।
କଥା ହଉଛି କି ସେ ଡେଥର ଏଣ୍ଡ କ'ଣ?
ଏ ଡେଥର ଏଣ୍ଡ, ଡେଥର ତ ଏଣ୍ଡ ଆଉ କିଛି ନାହିଁ, ଡେଥ୍ is end. କିନ୍ତୁ ଆର ପୁନରାବୃତ୍ତି ଆମେ ନ ହଉ। ଆମେ ଯେମିତି ଗୋଟେ ଭଉଣୀଟାକୁ ହରେଇଲେ, ଗୋଟେ 8 ବର୍ଷର ଛୁଆ ତା ମାଆକୁ ହରେଇଲା, ତାର ପୁନରାବୃତ୍ତି ନ ହଉ, ମୁଁ ସେଇଟା ଚାହୁଁଛି। ଆଉ ଆମ ଓଡ଼ିଶା ପୋଲିସର ଆସୋସିଏସନ୍ ସେଇଆ ଚାହୁଁଛି କି ଆମ ଭାଇ ଭଉଣୀମାନଙ୍କ ଭିତରେ କାହା ପାଖରେ ବି ସେମିତି ଜିନିଷ ନ ହଉ, ଯେକୌଣସି ୱାର୍କ ପ୍ଲେସ୍ ହଉ, ଆପଣଙ୍କ କ୍ଷେତ୍ରରେ ବି ହଉ।
ଯେ ଆପଣଙ୍କର ସନ୍ଦେହ ହଉଛି ଏଥିରେ କିଛି ଫାଉଲ ପ୍ଲେ ଅଛି, ଭାବୁଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଇଭଳି କିଛି ଚାପ କି ଅନ୍ୟ କିଛି କାରଣ, ଏଇଭଳି ଆପଣଙ୍କର ସନ୍ଦେହ ରହୁଛି କି ସେଥିପାଇଁ ସେ ଏଇଭଳି ଚରମ ନିଷ୍ପତ୍ତି ନେଲେ?
ସେ ତେଣୁ ନା, ସେଇ ଜିନିଷଟା କେମିତି ଆସିବ ଦେବାଶିଷ ବାବୁ? ସେଇଟା ପ୍ରପର ଇନଭେଷ୍ଟିଗେସନ୍ ଆସିଲେ। ଆମ ପାଖରେ ଏମିତି ଆଜିକା ପୃଥିବୀରେ ପୃଷ୍ଠରେ ଆମର ଏମିତି ଏଜେନ୍ସି ଅଛି, ଯେକୌଣସି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ତାହା ଅଳ୍ପ ସମୟ ଭିତରେ ବାହାରି ଆସିବ। ଏମିତି କିଛି ନାହିଁ ଯେ ଏଇଟା ଗୋଟେ ସାଧାରଣ ଆମେ ନେଇଯିବା ଯେ ସୁଇସାଇଡ଼ କେସ୍ ହେଇଛି କି ଇଏ ହେଇଛି। ତେଣୁ ଏଇ ଯେଉଁ ଫାଉଲ୍ ପ୍ଲେ କଥା କହିଛନ୍ତି, ଆମ ଇନଭେଷ୍ଟିଗେସନ୍ ଆମର ଭରସା ଅଛି, ଆମେ ନିଶ୍ଚିତ ପାଇଯିବା।
ଯେ ପୋଲିସ କେବଳ ୟୁଡି କେସ୍ କରିକି ଏଇଟା ଚୁପ୍ ନ ବସୁ।
ନ ବସୁ ନା।
ହଁ, କ'ଣ କହିବାକୁ ଚାହିଁବେ?
ଅସିତ ଭାଇ, ଗୋଟେ କଥା, ଲେଡି ଅଫିସର ମାନେ ସିନିୟର ଅଫିସରଙ୍କ ଦ୍ୱାରା ଟର୍ଚର ହଉଛନ୍ତି, ମାନସିକ ନିର୍ଯାତନା ହଉଛନ୍ତି, ଏ ଆଲିଗେସନ ଓଡିଶା ପୋଲିସରେ ଅଛି।
ଆଜ୍ଞା। ସେ ଟର୍ଚର କଥା କହିଲେ କେବଳ ଯେ ଲେଡ଼ିସ୍ ଅଫିସର ଟର୍ଚର ହେବ ଆଉ ଗୋଟେ ପୁରୁଷ ପିଲାଟେ ଟର୍ଚର ହେବ, ଟର୍ଚରର ଡେଫିନେସନ୍ ଆମେ ସେଇଆ ନେବାନି। ଟର୍ଚର ସମସ୍ତେ ହେଉଛନ୍ତି ବୋଲି ଆମେ ସେଇଟା ବି ଭାବିବାନି କି ସମସ୍ତେ ହେଉନାହାନ୍ତି ବୋଲି ଭାବୁନି ଆମେ ଭାବିବା।